ଭାଇମାନେ ଦେଖ, ଆମଲେଟ୍ ଦେଖ କେନ୍ତା ପୁରା ବଢ଼ିଆ ବନିଛେ। କିନି ଏଇଟା ଖରାପ ହେଇଥିଲା, ପୁରା ଲିକେଜ୍ ହଉଥିଲା, ଏତ୍କି ବାସ୍ନା ହଉଥିଲା, ଗ୍ୟାସ୍ ବାସ୍ନା, ଆମକୁ ଡର ଲାଗୁଥିଲା। ମୁଗ ଦାଲ କେତେର?
5।
ତ ବାବୁ କେନ୍ଟା ମାଗବୁ ଦେଖ।
5 ବାଲା ଅଛେ, 10 ବାଲା ଅଛେ, 20 ବାଲା ଅଛେ, 30 ବାଲା ଅଛେ।
ଦୁଇଟା, ଏଇଟା ଗୋଟେ ମୁଗ ଦାଲ, ଦୁଇଟା ଝଣ୍ଡା ଏଇଟା। ତ ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛୁ ଆମର ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆଜି ହେଇଯାଇଛେ 14 ତାରିଖ, ସନ୍ଧ୍ୟାର 4:30 ବାଜି ଯାଇଛେ। ତ କାଲି ହେଲା ଆମର ଅଗଷ୍ଟ 15 ଅଛି, ଆର୍ ଆଜି ଯେନ୍ଟା ଅଛି ଆମର ବାବୁ କାଟା ଅଣ୍ଡା ବନାବା ବୋଲଛେ, ଆମଲେଟ୍ ବନାବା ବୋଲଛେ। ତ ଆଜି ଆମେ ଘରେ ନୂଆ ଗ୍ୟାସ୍ ଆଣିଛୁ, ଚୁଲାଟା ସେଟା ଥିଲା, ତ ଗ୍ୟାସ୍ଟା ନୂଆ ଆଣିଛୁ। କାହିଁକି ଆମର ଯେନ୍ ରେଗୁଲେଟର୍ ଥିଲା ଆର୍ ପାଇପ୍ ଥିଲା, ଦୁଇଟା ଖରାପ ହେଇଯାଇଛେ। ତ ଆମେ ନୂଆ ଗ୍ୟାସ୍ ଭରିଛୁ, ଆର୍ ନୂଆ ଗ୍ୟାସ୍ ଯେହେତୁ ଭରିଛୁ, ତ ସେଥିରେ ଆମେ ବାବୁ ଇଚ୍ଛା ଅଛି କି ଅଣ୍ଡା ଆନବା ବୋଲିକିରି। ତ ଏବେ ଆମେ ଦୁଇ ବାପ ବାହାରି ଯିମୁ ବଜାର ଛକକେ। ସେନ ଆମେ ଅଗଷ୍ଟ 15 ଲାଗି ପତାକା ବି ଧରିକିରି ଆଇମୁ ଆର୍ ଅଣ୍ଡା ଧରିକିରି ଆଇମୁ। ତ ଚାଲ, ମୁଇଁ ଆପଣମାନକେ ଆମର ଟିକେ ଯେନ୍ ନୂଆ ଗ୍ୟାସ୍ ଭରିଛୁ ଆର୍ ଯେନ୍ ଖରାପ ହେଇଗଲା ସେଟା ରେଗୁଲେଟର୍ ଆର୍ ପାଇପ୍, ତ ସେଟା ବି ଟିକେ ଦେଖେଇ ଦଉଛେଁ। ତ ସୁଭଦ୍ରା ବାହାରକେ ଯାଇଛନ୍, ଏବେ ଆଇବେ। ତ ଚାଲ, ମୁଇଁ ଆପଣମାନକେ ସେଟା ଦେଖେଇ ଦଉଛେଁ। ଭାଇମାନେ ଦେଖ, ଏଇଟା ହେଲା ସେ ପୁରୁଣାଟା ରେଗୁଲେଟର୍ ଆର୍ ପାଇପ୍, ଏଇ ଦୁଇଟା ପୁରା ଖରାପ ହେଇଯାଇଛେ। ତ ଇଟାକେ ଆମେ ଘିନବାକେ ମୁଇଁ ଥରେ ଯାଇଥିଲି ବଜାର ଛକକେ, ସେଟା ଆନିକିରି ଆଇଲି। ତ ଯେନ୍ ଆନିକିରି ଆଇছি, ଆପଣମାନକେ ଚାଲ ମୁଇଁ ଦେଖେଇ ଦଉଛେ। ତ ଏଇଟା ସୁଭଦ୍ରା ବି ଘରକେ ଆସିଗଲେନେ ଆର୍ ସାମାନ ପତର ସାଇଡ୍ କରୁଛନ୍। ତ ଦେଖ, ସେନ ଗ୍ୟାସ୍ ରଖା ହେଇଛେ। ତ ଭାଇମାନେ ଦେଖ, ଏଟା ଭାତ ପାଇନ୍ ବସେଇଛନ୍ ସୁଭଦ୍ରା, ଆର୍ ଏଇଟା ଯେନ୍ଟା ଆମର ଗ୍ୟାସ୍। ତ ଭାଇମାନେ ଦେଖ, ଏଇଟା ଆମେ କାଲି ଏକା ଆଣିଛୁ, ଏଇଟା ନୂଆ ଗ୍ୟାସ୍। ଏଇଟା ହେଲା ଆମର ଉଜଲାର ନୂଆ ଗ୍ୟାସ୍। ଆର୍ ଏଇଟା ଦେଖୁଛ ଆପଣମାନେ, ଦିଶୁଥିବା ଦେଖ, ଏଇଟା ନୂଆ ପାଇପ୍ ଯାଇଛେ। ଦେଖ, ଏଇଟା ପୁରା ନୂଆ ପାଇପ୍ ଯାଇଛେ। ଆର୍ ଏ ରେଗୁଲେଟର୍ ବି ନୂଆଟା ଲଗେଇଛୁ। ପୁରା ସବୁ ନୂଆଟା ନେଲା, 500-600 ଟଙ୍କା ଏଇଟା ପଡ଼ିଗଲା। ଏଇଟା ସବୁ ସାଙ୍ଗେ ଫିଟିଂ ହେଇଛେ, ଏବେ ଟେନସନ୍ ନେଇନେ। ସେଥିରେ କାଁଟା ଭାଇ ମାନେ ସେ ଗ୍ୟାସ୍ ଟିକେ ଲିକ୍ ହଉଥିଲା କି ନାଇଁ, ଲିକ୍ ହଉଥିଲା ଯେ ସୁଭଦ୍ରା କହିଲେ କି ଏଇଟା ଗ୍ୟାସ୍ ଲିକ୍ ହଉଛେ, ତ ଯାଇକିରି ନୂଆଟା ଆନ ବୋଲିକି କହିଲେ, ତ ସେଟା ନୂଆଟା ଲଗେଇ ଦେଇଛୁ ଭାଇମାନେ। ତ ଚାଲ, ଆମେ ବାହାରି ଯାଉଛୁ ଗରଗାପ ଚକକେ। ତ ବାବୁ ବି ଯିବା ସାଙ୍ଗେ, ବାବୁ ଯିବୁ କେ? ତ ବାବୁ ବି ଯିବା ସାଙ୍ଗେ। ତ ଗାଡ଼ି କେନ ରଖା ହେଇଛି, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖ, ଏନେ ଗାଡ଼ି ରଖା ହେଇଛି। ଏବେ ଦି ବାପ ମିଶିକି ଆମେ ବାହାରି ଯିବୁ। ବାବୁ, ଚାବି ବାହାର କର ତ, ଯା ଗାଡ଼ି ଲଗାବୁ ଯା ଗାଡ଼ିରେ। ତ ଏଇଟା ବାବୁ ଅଛି, ଝାଡ଼ୁ ଚାବି ଲଗାବା ଦେଖ। ଲଗାଲୁ। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଆମର ବଜାର ଛକକେ। ପତାକା ଆର୍ ଅଣ୍ଡା ଦୁଇଟା ନେଇକିରି ଯିମୁ। ତ ଆମର ବାବୁ ଦେଖ ଏଇଟା। କେଡ଼ା ବାବୁ? ତ ଚାଲ, ମୁଇଁ ଆମର ବଜାର ଛକର ଟିକେ ନଜାରା ଟିକେ ଦେଖେଇ ଦେସି। ତ ଦେଖ, ବଜାର ଛକର ନଜାରା ଟିକେ ଏଇଟା ଦେଖ, ସବୁ ଦୁକାନ ମାନ ଅଛି, ଇଆଡ଼େ ବି ଦୁକାନ ମାନ ଅଛି। ଏଇଟା ହେଲା ଆମର ବିଜୟ ଦଦାର ପତାକା ଦୋକାନ। ଦେଖ କେତେ ରଖିଛନ୍ ଦେଖ। ତ ବାବୁ, କେନ୍ଟା ମାଗବୁ ଦେଖ।
5 ବାଲା ଅଛେ, 10 ବାଲା ଅଛେ, 20 ବାଲା ଅଛେ, 30 ବାଲା ଅଛେ।
କେତେର? 10ର। ତ ଭାଇମାନେ, ବିଜୟ ଭାଇ ରଖିଛନ୍ 5, 10, 15, 20 ସବୁ ରଖୁଛନ୍। ତ ଆମର ବାବୁ 5 ଟଙ୍କିଆଟା ଏକା ମନେ କଲା। ଅଣ୍ଡା ଦୁଇଟା ଦିଅ। ତିନିଟା ଦିଅ, ତିନିଟା, ତିନିଟା।
ଆଉ କାଣା ଦେବା? ଅଣ୍ଡା?
ହଁ, ଅଣ୍ଡା ତିନିଟା ଦିଅ। ଅଣ୍ଡା ତିନିଟା ଦିଅ। କେନ୍ତା? ଭଲ ତ? କେତେଟା? ଦୁଇଟା କି ଗୋଟେ? ଦୁଇଟା ଦିଅ ବିଜୟ। ଦୁଇଟା ଦିଅ, ଦୁଇଟା। ନାଇଁ, ନାଇଁ, ଏଇଟା ଆର୍ ଗୋଟେ ଦିଅ ଏଇଟା।
ଦୁଇଟା ବୋଲେ ଦେମା।
ନର୍ମାଲ ପାଣି ବାଟଲ ଗୋଟେ ଦିଅ। ଫ୍ରିଜ ନାଇଁ ରଖ।
ନାଇଁ, ନାଇଁ, 10ର।
ହଁ, ଧର। 10ର ନେଇଯାଅ ନା, 10ର କାଫି ନାଇଁ।
ମୁଗ ଦାଲ କେତେର?
ହଁ,
ଦିଅ, 5ର ମୁଗ ଦାଲ ଗୋଟେ ଦେଇଦିଅ।
ଟିକେ ଟିକେ କଲେ ବି ଆବାଜ କେ ଘିଚୁଛେ ନା, ଭଲ କରି, ନାଇଁ କେଁ?
ହଏ।
ସେ ଦୁକାନ ବାଲା ପୁଣି ଘିଚୁଛେ ଆର୍ ସେ ସାମାନ କେ ପୁଣି ଘିଚୁଛେ। ହୁଁ, ମ୍ୟାଗ୍ନେଟ ଅଛି ଏଟା।
ମ୍ୟାଗ୍ନେଟ ବାଲା।
ଆଁ, ଏ କୁଡ଼ରପତି ବାଲା ତମେ ମ୍ୟାଗ୍ନେଟ ରାନୀ ହଉଛି।
ହଏ ହଏ ହଏ।
ହେଁ, ମା ଠକବା। ହେଁ, ଏ ତ ଆମର ଭାଇ ବାବୁ।
ତ ଦେଖ, ଆମର ଦଦା ଗୋଟେ ଏଇଟା କାଣା ଗୋଟେ ନେବାକେ ଆଇଛନ୍।
ହୁଁ।
ଦେଖ, କାଣା ନେଉଛ?
ହଁ, ହେଦେ ଚଣା।
ଚନା ନେଇକି ଯାଉଛନ୍।
ହଁ, ମୁଗ ଦାଲ ଗୋଟେ ନିଅ।
ଏ ଦେଖ, ହଁ, ଏଇଟା ମୁଗ ଦାଲ ହେଇଗଲା।
ହୁଁ।
ତ ଭାଇମାନେ ଦେଖ, ଏଇଟା ମକେ ମିଲି ଯାଇଛେ। ଏଇଟା ଅଣ୍ଡା ଦୁଇଟା ଆଉ ଏଇଟା ଗୋଟେ ମୁଗ ଦାଲ ଆଉ ଦୁଇଟା ଝଣ୍ଡା ଏଇଟା। ତ ଚାଲ ଏବେ ଘରକେ ଯିମା।
ଦେଖ, ଏମିତି ବୋଲା ସରଦା କେ ଭାଗୁଛି କେଡ଼ା। तो लड़का अच्छा लड़का है ना?
ହୁଁ।
हाँ, पक्का लड़का, कच्चा नहीं है।
ତ ଭାଇମାନେ, ଆମେ ବଜାର ଛକ ଯାଇକିରି ଆସିଲୁ ନା, ସବୁ ସାମାନ ଧରିକିରି ଘରକେ ଆସିଯାଇଛୁ। ତ ବାବୁ, ସେ ସାମାନ ଟିକେ ଆନବୋ ଯା। ଆନ କାଢ଼ିକରି। କାଢ଼ିକରି ଆନଲା ନେ। ହଁ, ଏନେ ରଖିଦେ ଯା।
କେନ୍ତା ରଖିଦେବୁ ମା?
ତୋର ମାକେ ଦେଇଦେ। ତ ଭାଇମାନେ ଦେଖ, ଏଇଟା ଭାତ ପାନି ବସା ହେଇଛେ। ତାପରେ ଭାତ ହେଇଗଲେ ଆମେ ନୂଆ ଗ୍ୟାସରେ ଆଜି ଅଣ୍ଡା ବନବା। ତ ଭାତ ପାନି ବସୁଛୁ। ତାପରେ ଆମର ବାବୁ ଆର୍ ସୁଭଦ୍ରା ଏନେ ଏଇଟା 5 ଟଙ୍କିଆ ମୁଗ ଦାଲ ଆନିକରି ଏଇଟା ତାଙ୍କର ଭାଗ କରିକରି ଖାଇବାର ଚାଲିଛେ। ଭାଇମାନେ, 5 ଟଙ୍କିଆ ମୁଗ ଦାଲ ବହୁତ ବଢ଼ିଆ ଲାଗଲା। ଆଉ ସରି ବି ଗଲାନେ, ପଇସା ବି ନେଇନେ। ତ ଏବେ ସୁଭଦ୍ରା ଯିବେ ଆର୍ ସେ ଯେନ୍ ଆମେ ଅଣ୍ଡା ତରକାରୀ ଆଉ ଭାତ ବନାମୁ ନୂଆ ଗ୍ୟାସରେ। ତ ସେ ଯେନ୍ଟା ଲାଗ୍ସି ମିର୍ଚା, ଅଦା, ଉଇଲ୍, ଲେସୁନ୍ ଯେନ୍ଟା ଲାଗ୍ସି, ମସଲା ଲାଗ୍ସି, ସେଟା ତିଆରି କରବେ। ଭାଇମାନେ, ଅନ୍ଧାର ହେଇଗଲାନେ। ଆର୍ ଦେଖ, ସୁଭଦ୍ରା ତାଙ୍କର ଖାନା ପିନା ସବୁ ବନେଇ ସାରିଲେନେ। ଆର୍ ଏବେ ଚୁଲା ଖାଲି ହେଇଗଲାନେ। ଚାଲ, ମୁଇଁ ଆପଣମାନକେ ଟିକେ ବାହାରକେ ନେଇଯାଏସି, ଦେଖମା କେନ୍ତା ଅନ୍ଧାର ହେଇଯାଇଛି ଯେ। ଏ ଦେଖ, ବେଲ୍ ବି ବୁଡ଼ି ଗଲାନେ, ଅନ୍ଧାର ହେଇଯାଇଛି ପୁରା। ଏ ଦେଖ, ପୁରା ଅନ୍ଧାର ହେଇଯାଇଛି। ତ ଚାଲ ଘରକେ ଯିମା। ତ ଏଇଟା ସୁଭଦ୍ରା ରାନ୍ଧି ରୁନ୍ଧା ସାରିଲେନେ ଚୁଲେ। ଏ ଦେଖ, ଏଇଟା ଭାତ ରାନ୍ଧିଛନ୍, ଏଇଟା ବରି ଲାଇଛନ୍। ତାପରେ ଇଆଡ଼େ ଦାଇଲ ରାନ୍ଧା ହେଇଛେ। ତ ଏବେ ଗ୍ୟାସ୍ ଚୁଲା ଖାଲି ଯାଉଛି ହେଲା। ଚାଲ ଯିମା, ସେ ଆମଲେଟ୍ ଯେନ୍ ବନାମା, ତାର ପିଆଜ ଟମାଟର ଯେନ୍ଟା କାଟବାର ଥିସି, ତ ସେଟା ଚାଲ କାଟିଦେମା। ଭାଇମାନେ ଦେଖ, ଏଇଟା ପିଆଜ କାଟଲୁ, ଆଉ ଏଇଟା ମିର୍ଚା, ଆଉ ଏଇଟା ମସଲା ସବୁ ରଖା ହେଇଛେ, ହଳଦୀ ସବୁ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ସବୁ ରଖା ହେଇଛେ। ଆର୍ ଏବେ ଯିମୁ, ଜଷ୍ଟ ଗ୍ୟାସ୍କେ ଷ୍ଟାର୍ଟ କରମୁ। ତ ସୁଭଦ୍ରା ଯାଇଛନ୍ ବାହାରକେ, ଆଇଲେ ଏଇଟା ଆମର ବାବୁ ବସିଛେ, ଆଇଲେ ଷ୍ଟାର୍ଟ କର୍ମା। ସେ ଅଣ୍ଡା ଟିକେ ଆନ୍। ହେଦେ ଅଣ୍ଡା ହେନ ଉଲା ହେଇଛେ, ଆନ୍। ତ ଦେଖ ଭାଇ ମାନେ, ଏ ତିନିଟା ଅଣ୍ଡା ଅଛି। ଚାଲ, ଆପଣମାନକେ ମୁଇଁ ଦେଖେଇ ଦଉଛେ କେନ୍ତେ କରି ମିକ୍ସିଂ କରୁଛନ୍ ଯେ। ବାବୁ, ହେନେ ଗିଲାସ ବେଟ ତ। ହେନେ ଆମର ବାବୁ ଗୋଟେ ଗିଲାସ ବେଟୁଛେ, ସେ ଗିଲାସରେ ସବକେ ଫଡ଼ା ଯିବା। ଦେଖ, ଗିଲାସ ଆସିଗଲା। ଏ ଗିଲାସରେ ସବୁ ଅଣ୍ଡାକେ ଫଟେଇ କରି ସେନ ଡାଲବୁ, ତାପରେ ସବୁ ମସଲା ଦେଇକରି ସେନ ଷ୍ଟାର୍ଟ କରମୁ। ତ ଭାଇ ମାନେ, ଏଇଟା ସୁଭଦ୍ରା ଏଇଟା ଅଣ୍ଡା ଫଟେଇ ଦଉଛନ୍। ଦେଖ, ଏଇଟା ହେଲା ଗୋଟେ ଅଣ୍ଡା ଫାଟଲା ଦେଖ। ତ ଭାଇ ମାନେ ଦେଖ, ଏବେ ସୁଭଦ୍ରା ଏଥିରେ ମସଲା ମାନେ ଡାଲବେ। ଦେଖ, ଏଇଟା ହଳଦୀ ପାଉଡର ଡାଲୁଛନ୍। ତାପରେ ଆର୍ କାଣା ଡାଲା ଯିବା? ଇଟା ହେଲା ମିର୍ଚା ପାଉଡର ଡାଲବେ। ରଖା ହେଇଯାଏ, ସବକେ ମିକ୍ସିଂ କରାଯିବା କି ନାଇଁ, ମିକ୍ସିଂ କରାଗଲେ ହେଇଯିବା ନା। ଏଇଟା ପକା, ଏଇଟା ପକା ତ, ଏଇଟା ସିଆଡ଼େ ହେଇକରି ପକା ରେ। ତ ଏଇଟା ପକେଇ ଦଉଛନ୍ ସୁଭଦ୍ରା। ଦେଖ, ସବୁ ପକେଇ ସାରିଲେ ମିକ୍ସିଂ କରବେ। ବାବୁ, ନୁନ୍ ଟିକେ ଆନ୍।
ବେଟ ତୋର ବାପା ହାଦେ ହାଦେ ତ।
ଭାଇ ମାନେ, ସବୁ ମିକ୍ସିଂ ହେଇ ସାରିଲା। ଆର୍ ଏବେ ଦେଖ, ଏବେ ସୁଭଦ୍ରା ଏବେ ଗ୍ୟାସ୍ ଜଲାବେ। ତ ଚାଲ ଦେଖମା କେନ୍ତେ କରି ନୂଆ ଗ୍ୟାସ୍ କେ ସୁଭଦ୍ରା କେନ୍ତେ କରି ଚଲଉଛନ୍ ଯେ। ତ ଭାଇମାନେ ଦେଖ, ଏଇଟା ସୁଭଦ୍ରା ଗ୍ୟାସ୍ ଚଲଉଛନ୍। ହଁ, ହେ ଉପରେ ଅଛି ଦେଖ। ଏଟା ଅନ୍ କର। ହଁ, ହେଲା କେ? ତ ଅନ୍ ହେଲା ଭାଇମାନେ, ଏଇଟା ଖୁବ୍ ଦିନ ବାଦ ଆମେ ଏଇଟା ଗ୍ୟାସ୍ ଜଲା ହଉଛେ। ତ ଜଲିଗଲେ ସାଙ୍ଗେ ସାଙ୍ଗେ। ତ ଏବେ ତାୱା ବସାବେ। ଦେଖ, ଏଇଟା ତାୱା ବସେଇଦେଲେ, ତାୱା ଟିକେ ଗରମ ହଉ ତ ତାପରେ ତେଲ ଦିଆଯିବା।
ପହେଲା ସେ।
ଭାଇମାନେ, ପହିଲା ଏଇଟା ଖରାପ ହେଇଯାଇଥିଲା କି ନି, ଏଇଟା ଖରାପ ହେଇଥିଲା, ପୁରା ଲିକେଜ୍ ହଉଥିଲା, ଏତ୍କି ବାସ୍ନା ହଉଥିଲା, ଗ୍ୟାସ୍ ବାସ୍ନା, ଆମକୁ ଡର ଲାଗୁଥିଲା। ଏଥିଲାଗି ଡର ଲାଗୁଥିଲା ଯେ ଆମେ କିଛି ନେଇ ବନେଇ ଖାଉତେ। ଏବେ ଦେଖ, ଲିକେଜ୍ ହେଇକରି ସବୁ ଏଇ ଜିନିଷକେ ସବୁ ନୂଆଟା ଲଗାଇଛେ। ତ ଏବେ ବାସ୍ନା ନେଇକି କିଛି ନେଇକି କିଛି ନେଇ ହେବାର୍।
ହେଥିର୍ଲାଗି ଆଜି।
ଭାଇମାନେ, ଏଇଟା ଦେଖ, ସୁଭଦ୍ରା ତେଲ ଡାଲି ଦଉଛନ୍। ତେଲ ଟିକେ ଗରମ ହଉ, ତାପରେ କାଇଁ ଗଲା ବାବୁ ସେଟା ଆନ ତ।
ଟାଟା।
ତାପରେ ଏଇଟା ଡଲା ଯିବା, ଏଇଟା ମିକ୍ସିଂ କରାହେଇଛେ। ତୁଇ ଛାଣି ଛୁଣା ଦେସୁ ଦେଖ, ତୁଇ ନେଇ କର।
ତେଲ ବେଶୀ ହେଇଗଲା ଏନ୍ତା ଲାଗୁଛି।
ହଁ, ଆଉ ଥରେ ବି ହେବା। ସବୁଆଡ଼େ କର। ହଁ, ତାୱାକେ ଟିକେ ବନେଇକରି ବସାଯାଏ ସବୁଆଡ଼େ। ହୁଁ, ତ ଭାଇମାନେ ଦେଖ, ଧୀରେ କରି ଏଇଟା ତେଲ ଗରମ ହେଇଯାଉଛେ ନେ। ତାପରେ ଏନ ରଖା ହେଇଛେ ଆମରଟା ଯେନ୍ଟା ରଖା ହେଇଛେ ଏଇଟା, ତାପରେ ପକାଯିବା।
ଆଉ ଗୋଟେ ଲାଇଟ୍ ଫୋକସ୍।
ଟିକେ ଚେକ୍ କର୍ମା ଟିକେ ତେଲ ଗରମ ହେଲା କି ନେଇ ହେବା ତା ତେଲ ଗରମ। ତ ଭାଇମାନେ, ଆମର ତେଲ ଗରମ ହେଇଗଲାନେ। ତ ଚାଲ ଆମଲେଟ୍ ବନାବାର ଷ୍ଟାର୍ଟ କରିଦେମା ଚାଲ। ଓକେ, ତ ଭାଇମାନେ ଯାଉଛେ ଦେଖ, ଆମର ଏଇଟା ଫାଷ୍ଟ ଆମଲେଟ୍ ଏଇଟା। ଆପଣମାନେ ବି ଏନ୍ତା ଆମଲେଟ୍ ବନେଇକରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆମେ ଏଇଟା ଘରେ ଆମର ନନୀ ନାଇଁ ନେ କିନି, ହେଥିର୍ଲାଗି ଟିକେ କମ୍ ଅଣ୍ଡା ନେଇଛେ। ତ ଏବେ ଦେଖ ଭାଇମାନେ, ଏବେ ପଲଟି ମାରିଦେମୁ। ସବୁଆଡ଼େ ଟିକେ କଲା କର। ହଁ, ଦେଖ, ରେଡ଼ି ହେଇଗଲାନେ ଆମଲେଟ୍ ଏଇଟା ଦେଖ।
ବାବୁଟା ଡିଜାଇନ ହେଇଗଲା।
ପଲଟି ମାରିଦେ। ତ ଭାଇମାନେ ଦେଖ, ଆମଲେଟ୍ ଦେଖ କେନ୍ତା ପୁରା ବଢ଼ିଆ ବନିଛେ, ପୁରା ଯେନ୍ତିକିରି ଆମର୍ ହୋଟେଲ ମାନକେ ବନାସନ୍ ସେ ପ୍ରକାର କରି ବନିଛେ।
ଖୁସିରେ ଖାଇଯିବ।
ତେରୁ ଆମ ବାବୁ ଏଇଟା ଦେଖୁଛ ନାଚୁଛେ ଏଇଟା ଆମଲେଟ୍ ଖାଇବା, ଖୁବ୍ ଦିନ ଆମଲେଟ୍ ନାଇଁ ଖାଇବାର କିନି, ହେଥିର୍ ଲାଗି। ଭାତ ଖାଇବୁ ଆର୍ ଆମଲେଟ୍ ଖାଇବୁ, ହେଲା? ହେଲା, ଭାତ ସାଙ୍ଗେ ଆମଲେଟ୍।
ଏକ ନମ୍ବର ହେଇଛେ ବାବା।
ତ ଏଇଟା ହେଇଗଲାନେ ଭାଇମାନେ ଦେଖ, ନମ୍ବର 1 ବନେଇଛେ ପୁରା। ତ ଏଇଟା ଦେଖ ଉପରେ ଦେଲୁ, ତାପରେ ତେଲ ଟିକେ ଦେଇଦେ, ତେଲ ଟିକେ ଦେଇଦେ।
ତେଲ ନାଇଁ।
ହେତ୍କି ହେତ୍କି। ତ ଦେଖ ଭାଇ ମାନେ, ଲାଷ୍ଟ ଆମଲେଟ୍ ହେଲା ଏଇଟା। ଏଇଟା ଟିକେ ବଡ଼ ହେବା ବୋଲେ ଲାଗୁଛି।
ଏଟା ଖାଇବେ କି ଆମର ଇନ୍ଦୁର ବାପା।
ତ ଏଇଟା ଏକ୍ସଟ୍ରା ମୁଇଁ ଏକା ଖାଇମିନେ। ମାନେ ଆମର୍ ନନୀ ନାଇନେ, ଆମର୍ ନନୀ ଥିଲେ 5ଟା ଅଣ୍ଡା ଆଣିଥିତୁ, ଆମଲେଟ୍ ବନେଇଥିତୁ। ଏବେ ବର୍ତ୍ତମାନ ଆମର୍ ନନୀ ନାଇନେ, ହଷ୍ଟେଲକେ ଯାଇଛେ, ହେଥିର୍ଲାଗି ମୋର୍ ଲାଗି ଆର୍ ବାବୁର୍ ଲାଗି। ତାଙ୍କର୍ ମା ତ ନେଇ ଖାନ୍ ଅଣ୍ଡା, ସେମାନେ କାଁଟା ତାଙ୍କର୍ ପୂଜା ପାଠ ଚାଲ୍ସି କି ନାଇଁ, ସେଥିର୍ଲାଗି ସେମାନେ ଅଣ୍ଡା ନେଇ ଖାନ୍। ତ ଚାଲ ଦେଖମା ଆର୍ ଗୋଟେ ଅଣ୍ଡା କେନ୍ତା ହେଲାନି ଯେ। ପୁରା ଫାର୍ଷ୍ଟ କ୍ଲାସ୍ ବନଛେ, ଗ୍ୟାସ୍ ବି ପୁରା ବଢ଼ିଆ ଅଛି। ଆଜି ଏଖା ଆଣିଛୁ, ଏଇଟା ବଢ଼ିଆ ଚାଲୁଛେ। ଆଉ ପଲଟି ମାନେ ଆମର ଆମଲେଟ୍ ବନା ସରିଗଲା। ଏବେ ତ ସୁଭଦ୍ରା ଆମକେ ଖାନା ବାଢ଼ି କରି ଦେବେ। ତ ମୁଇଁ ଆର୍ ଆମର୍ ବାବୁ ଏଇଟା ବସିକିରି ଏବେ ଆପଣମାନକେ ଜଣାମୁ ଆମର୍ ଆମଲେଟ୍ ନୂଆ ଗ୍ୟାସ୍ରେ କେନ୍ତେ କରି ବନଲା, ଟେଷ୍ଟ କେନ୍ତା ଲାଗୁଛେ। ତ ଏଇଟା ଏବେ ଦେଖ, ସୁଭଦ୍ରା ଏଇଟା ଭାତ ବାଢ଼ୁଛନ୍।
ବଡ଼ି ଅଛି, କୋବି ଭଜା ବି ଅଛି।
ତ ସୁଭଦ୍ରା ଏଇଟା ଆମକେ ଆନି ଦଉଛନ୍ ଖାନା। ଇନର ଦେଖ, ଏଇଟା ହେଲା ମୋର୍ ଦାଲ ଆର୍ ଭାତ, ଆର୍ ଏଇଟା ଆମର୍ ବାବୁର ଦାଲ ଆର୍ ଭାତ। ତ ଭାଇମାନେ, ଆମେ ଏବେ ଖାନା ଆରାମ କରିଦେସୁଁ ଆର୍ ଆପଣମାନକେ ଜଣାମୁ ଆମର୍ ଆମଲେଟ୍ଟା କେନ୍ତା ଲାଗଲା। ବାବୁ ଆରାମ କରୁନ୍, ଚାଲ।
ଏଟା ଆମର ବାବୁ ଷ୍ଟାର୍ଟ କରିଦେଲା ନା, ଆମର ବାବୁ ପରେ ମୁଇଁ ଷ୍ଟାର୍ଟ କରମି। ଦେଖ, ଏଇଟା ଦି ଆଡ଼େ ଦେଇ ଦଉଛନ୍ ଏଇଟା ଅଣ୍ଡାକେ।
ବେଷ୍ଟ ଭାଇ।
ବଢ଼ିଆ ଲାଗୁଛେ ତ, ବଢ଼ିଆ ଲାଗୁଛେ ବୋଲଛେ ଆମର ବାବୁ। ତ ଚାଲ, ମୁଇଁ ବି ଏବେ ଷ୍ଟାର୍ଟ କରମି ଖାଇବାକେ। ସବୁ ଦିଆ ହେଇଛେ ନେ। ଭାଇମାନେ, ଆମର ଖାନା ପିନା ସରିଗଲା। ଆମର ବାବୁ ବି ଆଜି ଟିକେ ବେଶୀ କରି ଖାଇଲା, କାହିଁଥିଲେ କି ଆମଲେଟ୍ ହେଇଥିଲା, ନୂଆ ଗ୍ୟାସ୍ ଚୁଲାରେ ଆମଲେଟ୍ ହେଇଥିଲା, ବେଶୀ କରି ଖାଇଲା। ମୋର ବି ବଢ଼ିଆ ଲାଗଲା। ସୁଭଦ୍ରା ବି ଜଷ୍ଟ ଏବେ ଖାନା ନେଇ ସରାବାର୍ତା। ତ ଠିକ୍ ଅଛି ଭାଇମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ ସବସ୍କ୍ରାଇବ୍ କରିଦେବ। ତ ଆମର ଭିଡ଼ିଓଟା ଏଇନୁ ମୁଇଁ ରହୁଛେଁ। ଜୟ ମା ମାଣିକେଶ୍ୱରୀ।